ଆସନ୍ତା 3 ତାରିଖରେ ସମ୍ବଲପୁର ଆସିବେ ମୋଦୀ। ଉତ୍ସାହିତ ବିଜେପି କ୍ୟାମ୍ପ। ସମାବେଶରେ ଯୋଗଦେଇ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ଆସନ୍ତା 3 ତାରିଖରେ ସମ୍ବଲପୁର ଆସିବେ ମୋଦୀ। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହ 2045 କୋଟି ବ୍ୟୟରେ ନିର୍ମିତ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ ପ୍ରଧାନମନ୍ତ୍ରୀ। ମନ୍ତ୍ରୀଙ୍କ ଗସ୍ତ ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆସନ୍ତା 3 ତାରିଖରେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦୀ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପୂର୍ବରୁ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ ମୋଦୀ। ଆଉ ଏବେ 400 କୋଟି ଟଙ୍କାର କ୍ୟାମ୍ପସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 30ରୁ 40 ମିନିଟ୍ ରହିବ। ଗସ୍ତ ପାଇଁ ଆଇଆଇଏମ୍ କ୍ୟାମ୍ପସ ଭିତରେ ତିନିଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ରରୁ ଲୋକେ ଯୋଗଦେବା ନେଇ ବ୍ୟବସ୍ଥା କରୁଛି ବିଜେପି। ସମ୍ବଲପୁରର ଗସ୍ତ ବେଳେ 2045 କୋଟି ବ୍ୟୟରେ ନିର୍ମିତ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ ମୋଦୀ। ସେଥିରେ ରହିଛି 24.1 କିଲୋମିଟର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍, 47 କିଲୋମିଟର ବ୍ରାହ୍ମଣୀ ବାଇପାସ୍ ରାଜାମୁଣ୍ଡ ରାସ୍ତା ଏବଂ 41.7 କିଲୋମିଟର ରିମୁଳି କୋଇଡ଼ା ରାସ୍ତା। ମୋଦୀଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ବିଜେପି କ୍ୟାମ୍ପ। ପଶ୍ଚିମରେ ବିଜେପି ସଂଗଠନ ଭଲ ଥିବା ବେଳେ ମୋଦୀଙ୍କ ଗସ୍ତ ଦଳକୁ ବଳ ଦେବା ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ।